ଡାଳିମ୍ବ ଖାଇବା ପରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଦହି, ବି କ୍ଷୀର, ସି ଥଣ୍ଡା, ଡି ଲସି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ଷୀର। ଡାଳିମ୍ବ ଖାଇବା ପରେ କ୍ଷୀର ଖାଇଲେ ମଣିଷ ମରିଯାଇପାରେ। ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ମୁଣ୍ଡ ଉପରେ ଆଖି ଥାଏ? ଅପସନ୍ ଏ ପେଚା, ବି ଓଟ, ସି ପାରା, ଡି ମୟୂର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପେଚା। ପ୍ରତିଦିନ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପେଟ ଖରାପ, ବି କ୍ୟାନ୍ସର, ସି କୋଷ୍ଠକାଠିନ୍ୟ, ଡି ଚର୍ମ ରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୋଷ୍ଠକାଠିନ୍ୟ। ପ୍ରତିଦିନ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଗୋଟିଏ ମଣିଷର ମସ୍ତିଷ୍କ କେତେ ବର୍ଷ ପରେ କମଜୋର ହେବାକୁ ଲାଗେ? ଅପସନ୍ ଏ 40 ବର୍ଷ, ବି 45 ବର୍ଷ, ସି 55 ବର୍ଷ, ଡି 60 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 60 ବର୍ଷ। ଗୋଟିଏ ମଣିଷର ମସ୍ତିଷ୍କ 60 ବର୍ଷ ପରେ କମଜୋର ହେବାକୁ ଲାଗେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରେଳ ଧାରଣା ଦେଖିବାକୁ ମିଳିଥାଏ? Option A Uttar Pradesh, B Karnataka, C Goa, D Rajasthan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ରେଳ ଧାରଣା ଦେଖିବାକୁ ମିଳିଥାଏ। ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ସୂର୍ଯ୍ୟମୁଖୀ ଫୁଲର ଉତ୍ପାଦନ କରିଥାଏ? Option A Odisha, B Karnataka, C Goa, D Madhya Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟ ସବୁଠାରୁ ଅଧିକ ସୂର୍ଯ୍ୟମୁଖୀ ଫୁଲର ଉତ୍ପାଦନ କରିଥାଏ। ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ସେଓ, ବି କଦଳୀ, ସି ଡାଳିମ୍ବ, ଡି ଲିଚୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଳିମ୍ବ। ପ୍ରତିଦିନ ଚାହା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି କୋଷ୍ଠକାଠିନ୍ୟ, ସି ପାଇରିଆ, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାଇରିଆ। ପ୍ରତିଦିନ ଚାହା ପିଇବା ଦ୍ୱାରା ପାଇରିଆ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବୃଦ୍ଧ ଲୋକ ଅଛନ୍ତି? Option A Japan, B Bharat, C Indonesia, D Nepal. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାପାନ। ବିଶ୍ୱର ଜାପାନ ଦେଶରେ ସବୁଠାରୁ ଅଧିକ ବୃଦ୍ଧ ଲୋକ ଅଛନ୍ତି। ବିଶ୍ୱର କେଉଁ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ? ଅପସନ୍ ଏ ଚୀନ, ବି ଇଣ୍ଡୋନେସିଆ, ସି ନେପାଳ, ଡି ଆୟରଲ୍ୟାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ?